କେତେ ହେଲା?
ରାବଣ, ରାବଣ।
ମହାମନ୍ତ୍ରୀ, ପୁତ୍ର ମୋର ଇନ୍ଦ୍ରଜିତ, ଭ୍ରାତା କୁମ୍ଭକର୍ଣ୍ଣ, ନିକଷା ଗର୍ଭରୁ ଜାତ, ନାମ ଦଶାନନ। ପୂର୍ବେ ବେଦବର ବ୍ରହ୍ମାଙ୍କୁ ପରିତୋଷ ପାଇଥିଲି ବର, ବଳେ ଭୋଗ କରୁଅଛି ମୁହିଁ ନନ୍ଦନ କାନନ। ଜ୍ୟେଷ୍ଠ ଭାଇ ଠାରୁ ଲୁଟି ଆଣିଅଛି ପୁଷ୍ପକ ବିମାନ। କିନ୍ତୁ ଏ କଣ ମହାମନ୍ତ୍ରୀ, ବାମ ଚକ୍ଷୁ ସ୍ଫୁରି ଉଠେ, ଦକ୍ଷିଣ ବାହୁ କମ୍ପେ। କିବା ଘଟଣା ଆଜି ଘଟିବ ମୋହରେ? ଦେଖାଯାଉ, ଦେଖାଯାଉ ନିୟତିର ବିଚିତ୍ର ବିଡ଼ମ୍ବନା। ଏଇ କଣ, ଏଇ କଣ ମହାମନ୍ତ୍ରୀ, ଲଙ୍କା ରାଜପଥରୁ ଶୁଣି ଆସେ କ୍ରନ୍ଦନର। ଦେଖାଯାଉ କି ଅଘଟଣ ଘଟୁଛି, ଦେଖାଯାଉ।
ଭାଇ, ଦେଖ ଭାଇ, ମୋର ନାସାକର୍ଣ୍ଣ କାଟି ଦେଇଛନ୍ତି। ଖର ଦୂଷଣ ପଥ ନେତ୍ର ପଥେ ଦେଖି।
ସାଗର
କାଲିଆ ଟିକେ ଉଠାବ, କାଲିଆ ଟିକେ ଉଠାବ। ସାଉଣ୍ଡ ଟିକେ ବଢ଼େଇକି ଉଠାବ।
ରାବଣ
ଲାଷ୍ଟକେ ଲାଷ୍ଟକେ ଇଟାରେ ବି ଲାଗ୍ବା, ଇ ଜିନିଷଟା ବି
ବଚନ।
ଆଉ ତଳଟା ଦିଅ। ଆରେ ବଢ଼ାନ ଆରେ ସାଉଣ୍ଡ।
ଭାଇ, ଦେଖ ଭାଇ ଲଙ୍କନାଥ ମୋହର କସର।
ଆରେ ବଢ଼ାନ ଟିକେ ସାଉଣ୍ଡ। ହଁ,
ଉଚ୍ଚ ସ୍ୱରେ ରୋଦନ ଯେ କରିଲା କହି।
ଲାଗବା କି ଲାଷ୍ଟକେ। ହଁ, ତମେ ଲଢ଼। ଶାନ୍ତ ହୁଅ ସୂର୍ପଣଖା, ଶାନ୍ତ ହୁଅ।
ଧୀରେ କର
ତାର 70 ନାଇଁ ଲାଗବା, ତାର ହିସାବରେ ଟିକେ ଲାଗବା।
ଛାଡ଼ିଲ ଯେ ଭୂମିରେ ପଡ଼ଇ। ଦେଖ ଭାଇ ଲଙ୍କନାଥ
ତାର ନାଇଁ ଲାଗବା ଯେ। ହଁ, କମଲ ଟିକେ, କମଲ ଟିକେ ଲାଗି ଲାଗ୍ବା ଟିକେ।
ମୋହର କସର।
ହଁ, ନାଇଁ ହେଲା, ନାଇଁ ହେଲା।
ପର ଦୋଷ
ତାର ହିସାବରେ ଲାଗବା।
ସୀତା ନବୀରେ କସର।
ହଁ,
ତୁମର
ବେଡସିଟ୍ ବହି ଯିବା ତଲେ
ଭାଇ
ତଲେ ନାଇଁ ବସି କାଣା ଗଲା? ହଁ, ରଖିଛ ତଲେ ଯେ।
ବୋଲେ ସଦା ଶିବ ଭାଇ ଉଦର ମତେ।
କାଁ କରୁଛ ବୋଲ?
ଭଗ୍ନୀ ସୂର୍ପ, କିଏ ସେଇ ବର୍ବର ଦେଲା ତତେ ଗୁରୁ କଷଣ?
ଭାଇ।
ରାଜ୍ୟ ଦଣ୍ଡ କର ଆରମ୍ଭିର ବଳ। ଶୀଘ୍ର ଶୀଘ୍ର ବ୍ୟକ୍ତ କର ଭଉଣୀ। ଭଗିନୀ ଲୋ, କହ କି ହେଲା? ନିଷ୍କଳଙ୍କ ଦକ୍ଷ କୁଳେ କଳଙ୍କ କିଏ ଦେଲା? ଭଗିନୀ ଲୋ, କହ କି ହେଲା?
ଭାଇ।
ଏ ମହିରେ କେଉଁ ବୀର ନୂତନ ହେଲା ସଂସାର? ଏ ମହିରେ କେଉଁ ବୀର ନୂତନ ହେଲା ସଂସାର? ମୋର ସଙ୍ଗେ ଲଢ଼ିବାକୁ ପାଦ କାଢ଼ିଲା। ଭଗ୍ନୀ ଲୋ, କହ କି ହେଲା?
ଶୂର୍ପଣଖା, ତ୍ରିପୁରେ ଅଜେୟ ଯେହୁ, ତା ବଂଶେ ବିରୋଧ କେହୁ।
ଭାଇ।
ତ୍ରିପୁରେ ଅଜେୟ ଯେହୁ, ତା ବଂଶେ ବିରୋଧ କେହୁ। ତୋର ରକ୍ତ ଦେଖି ମୋର ହୃଦ କମ୍ପିଲା, ଭଗ୍ନୀର କହ କି ହେଲା? ଅଗ୍ନିରେ ଆହୁତି ଦେଇ ଝାସ ଅବା ଦେଲା କେହି? ଅଗ୍ନିରେ ଆହୁତି ଦେଇ ଝାସ ଅବା ଦେଲା କେହି? ବସ୍ୟାନଳ ଶୀତଳ କି ମନେ ଭାବିଲା, ଭଗ୍ନୀର କହ କି ହେଲା? ବିକଳାଙ୍ଗ କରି ତତେ ଫିଙ୍ଗିଦେଲା ଇଚ୍ଛା ମତେ। ବିକଳାଙ୍ଗ କରି ତତେ ଫିଙ୍ଗିଦେଲା ଇଚ୍ଛା ମତେ। ତୋର ରକ୍ତ ଦେଖି ମୋର ହୃଦ କମ୍ପିଲା, ଭଗ୍ନୀର କହ କି ହେଲା? ପ୍ରତିଜ୍ଞା ଶୁଣିଥା ତୁହି, ପ୍ରତିଶୋଧ ନେବି ମୁହିଁ। ପ୍ରତିଜ୍ଞା ଶୁଣିଥା ତୁହି, ପ୍ରତିଶୋଧ ନେବି ମୁହିଁ। ଶିବ କହେ ଚିତ୍ରଗୁପ୍ତ ପାଞ୍ଜି ପୋଛିଲା, ଭଗ୍ନୀର କହ କି ହେଲା? ଭଗ୍ନୀ ସର୍ପ, ଆଶ୍ଚର୍ଯ୍ୟ ଲାଗଇ ଶୁଣି ତୋହର ବଚନ।
ଭାଇ।
ଯିଏ ଅଟେ ତ୍ରିପୁର ବିଜୟୀ, ତାର ଭଗ୍ନୀ ନାସା କର୍ଣ୍ଣ କାଟିଲା କହି। ଏହା ଶୁଣି ରାବଣ ଯେ ହୋଇଲା ଚକିତ। ବୋଇଲା ସୂର୍ପଣଖା, କେ କଲା ଏ କୃତ୍ୟ? ନାଗ ସାପ ମୁଖରେ ଅଙ୍ଗୁଳି କେ ଦେଲା। ପଥର ପକାଇ କେଲ ମୁଣ୍ଡ ତା ପାତିଲା। କାହାର ରୁଧିର ଯେ ଦେଖିବ ଏ ମଇ? ତୋର ରକ୍ତ ଦେଖିଲ ମୋ ଦେହ ସହୁ ନାହିଁ। ସପନ ଗଣ୍ଡା ଯୁଗକୁ ବର ମୁଁ ପାଇଲି। ଅକ୍ଷୟ ଯେ ଦେବାସୁର ନର ମୁଁ ଜିଣିଲି। ଇନ୍ଦ୍ର ଦ୍ୱାରପାଳ କରିଅଛି ଯେଉଁ, ତାର ଭଗ୍ନୀ ନାସା କର୍ଣ୍ଣରେ କାଟିଲା କେଉଁ?